ସୋ ଦର୍ଶକ ବନ୍ଧୁ, ସୋଲାର ଲଗାଇବା ପରେ ମୋର ପ୍ରଥମ ବିଲ୍ ଆସିଯାଇଛି, ଯାହାକି ପୂର୍ବ ଭିଡ଼ିଓରେ ମୁଁ କିଞ୍ଚିତ ତାର ଇନଫର୍ମେସନ୍ ଦେଇଥିଲି। ଯେଉଁ ବିଲ୍ଟି ମୁଁ PDFଟି ବର୍ତ୍ତମାନ ହାତରେ ଅଛି ମୋର, ତାହା ମୁଁ ପାଇଛି ଇମେଲ୍ ଜରିଆରେ। ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହିଛି ଆପଣ କେମିତି ଇମେଲରେ ଡାଉନଲୋଡ଼ କରିପାରିବେ, କେମିତି ହ୍ୱାଟ୍ସଆପ୍ରେ ଡାଉନଲୋଡ଼ କରିପାରିବେ, କେମିତି ମାଇ ଟାଟା ପାୱାର ଆପ୍ରୁ ଡାଉନଲୋଡ଼ କରିପାରିବେ। ସୋ ଏନିୱେ, ଆମର ଆଜି ବିଲ୍ଟିକୁ, ପ୍ରଥମ ବିଲ୍ଟିକୁ ଆମେ ଆନାଲିସିସ୍ କରିବା। ପ୍ରଥମ କଥା ହେଉଛି, ମୋର ଏହି ପ୍ରଥମ ବିଲ୍ରେ ମୁଁ ₹12 ମାତ୍ର ପେମେଣ୍ଟ କରିଛି। ସୋ ମୋର ଲାଗିଛି ଏଠି, ଆପଣଙ୍କୁ କହିଦେଉଛି, 1 କିଲୋୱାଟ୍ର ULA model, 1 କିଲୋୱାଟ୍ର ULA model ମୁଁ ଇନଷ୍ଟଲ୍ କରିଛି 5622 ଟଙ୍କାରେ, ସରି, ₹5622 with no meter rent, nothing else। ଆପଣଙ୍କୁ କେବଳ ₹5622 ଦେଇକି ଲଗାଇବା ପାଇଁ ପଡ଼ିବ। ଏବେ ତାର ପ୍ରୋସିଡ଼ିଓର ଚେଞ୍ଜ ହେଇଛି, 1875 ହେଇଯାଇଛି। ତାର ବି ଡେଡିକେଟେଡ୍ ଭିଡ଼ିଓ ଅଲରେଡ଼ି ଆମ ଚ୍ୟାନେଲରେ ଅଛି। ସୋ ଦର୍ଶକ ବନ୍ଧୁ, ସୋଲାର ଲଗାଇବା ପରେ ପ୍ରଥମ ମାସର ବିଲ୍ ଆସିଛି ମୋର ₹12। ଏବଂ ଏହି ଭିଡ଼ିଓରେ ଆମେ ଜାଣିବା ମିଟର ୟୁନିଟ୍ ଆପଣ କେମିତି ରିଡ଼ିଂ କରିବେ ଏବଂ ସୋଲାର ଜେନେରେସନ୍ କେତେ ହେଇଛି କେମିତି ଜାଣିବେ, ସୋଲାରରୁ ଏକ୍ସପୋର୍ଟ କେତେ ହେଇଛି କେମିତି ଜାଣିବେ ଏବଂ ଗ୍ରିଡ୍ରୁ ଇମ୍ପୋର୍ଟ କେତେ ହେଇଛି କେମିତି ଜାଣିବେ। ସୋ ଫାଇନାଲି ଆପଣଙ୍କୁ ଏଠି ମୁଁ କହିବା ପାଇଁ ଚାହିଁବି, ସେକେଣ୍ଡ ପେଜ୍ରେ ଆପଣଙ୍କର ଡିଟେଲ୍ ମିଳିଯିବ ପଛପଟେ ଯେଉଁଟା ଅଛି ଏବଂ ଫ୍ରଣ୍ଟ ପେଜ୍ରେ ଆପଣଙ୍କୁ ଫାଇନାଲ୍ ମିଳିଯିବ ଯେ ଏଠି ଆପଣଙ୍କର ଲେଖା ମିଳିଯିବ। ଦେଖନ୍ତୁ, ଆପଣଙ୍କର ନେଟ୍ ଦେୟ କେତେ। ନେଟ୍ ଦେୟ ହେଉଛି ଆପଣଙ୍କର ₹12 ମାତ୍ର। ₹12 ମୁଁ ଗତ ମାସ ପେମେଣ୍ଟ କରିଛି। ସୋ ₹2.90 ହିସାବରେ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ତାର ସ୍ଲାବ୍ ଉପରେ ଭିଡ଼ିଓ କରିବା ପାଇଁ ବି ଅନେକ ଦର୍ଶକ ରିକ୍ୱେଷ୍ଟ କରିଛନ୍ତି ଯେ ସ୍ଲାବ୍ ୱାଇଜ୍ ଆମର କେତେ ବିଲ୍ ଆସିବ, ସେ ନେଇ ବି ଆମେ ଭିଡ଼ିଓ କରିବା। ସୋ ଏଠି ଆମର କଷ୍ଟମର ଇନଫର୍ମେସନ୍ ସିଟ୍ ଯେଉଁ ପଛପଟେ ଯଦି ଆପଣ ପ୍ରିଣ୍ଟ କରିବେ କିମ୍ବା PDFର ସେକେଣ୍ଡ ପେଜ୍ରେ ଆପଣ ଜାଣିପାରିବେ। ପ୍ରଥମ ହେଉଛି ଆମେ ୟୁନିଟ୍ ଏଠି ଚେକ୍ କରିନେବା। ପ୍ରଥମେ ଦେଖନ୍ତୁ, 12 ଲାଷ୍ଟ ରିଡ଼ିଂ ହେଉଛି, ଡେଟ୍ ହେଉଛି ଆମର 12/4/2026, 12/4/2026, 12/4/2026 ଏବଂ କରେଣ୍ଟ ରିଡ଼ିଂ ହେଉଛି 12/5/2026। ଜାଣିପାରିଲେ, ଡେଟ୍ ରେଞ୍ଜ ରହିଲା। ଡେଟ୍ ରେଞ୍ଜ ସମସ୍ତଙ୍କ ପାଇଁ ସମାନ ରହିବ, ବୋଥ୍ ଜେନେରେସନ୍, ଏକ୍ସପୋର୍ଟ, ଇମ୍ପୋର୍ଟ ସବୁ ଠିକ୍ ଅଛି। ପ୍ରିଭିୟସ୍ ରିଡ଼ିଂ ଆମର ମିଟର ରିଡ଼ିଂ ଥିଲା 1421। 1421 ଥିଲା ପ୍ରିଭିୟସ୍ ମିଟର ରିଡ଼ିଂ ଥିଲା। ଯେହେତୁ ମୋର ନେଟ୍ ମିଟର ପୂର୍ବରୁ ଲାଗିଛି, 1421 ଥିଲା। କରେଣ୍ଟ ରିଡ଼ିଂ ହେଉଛି ମୋର 1462, 1462। ଶେଷମାନ ଯେଉଁ ରହିଲା ଆମର 41 କିଲୋୱାଟ୍ ଆୱାର ଲେଖା ହେଇଥିବ, ଏଇଟା ହେଉଛି ୟୁନିଟ୍। 41 ୟୁନିଟ୍ ଆମେ ଇମ୍ପୋର୍ଟ କଲେ ଗ୍ରିଡ୍ରୁ। ଏଇଟା ହେଉଛି ଇମ୍ପୋର୍ଟ। ମୋର ଏଇଥର ଇମ୍ପୋର୍ଟ ହେଇଛି ଏତିକି, ଠିକ୍ ଅଛି, 41 ୟୁନିଟ୍। ସେଇଭଳି ଡେଟ୍ ସମାନ ରହିବ ଆଜ୍ଞା, ଡେଟ୍ ଆପଣଙ୍କର ସମାନ ରହିବ। ଏକ୍ସପୋର୍ଟ ୟୁନିଟ୍ ସେମ୍ ଆମର ଡେଟ୍ ରେଞ୍ଜ ରହୁଛି 12/5, 12/4ରୁ 12/5/2026। ଯେହେତୁ ସୋଲାରର ନେଟ୍ ମିଟର ଏବେ କାମ କଲା, ତ ସୋ ପ୍ରିଭିୟସ୍ ରିଡ଼ିଂ ମୋର 00 ଅଛି। କରେଣ୍ଟ ରିଡ଼ିଂ ହେଉଛି 77.51, ମିନ୍ସ ଆମର ନେଟ୍ ରହିଲା 77.51, ଏକ୍ସପୋର୍ଟ ହେଲା ଟୁ the grid. ସେଇ ଡେଟ୍ରେ ଆମର ଏକ୍ସପୋର୍ଟ ହେଇଛି କେତେ? 77.51। ଦେନ୍ ଏଠି ଆଉ ଗୋଟେ ଜିନିଷ ଅଛି, ଆମର ବ୍ୟାଙ୍କିଂ ୟୁନିଟ୍ ଯେଉଁଟା ମୁଁ ପୂର୍ବରୁ କହୁଥିଲି, ଆମର 77.51 ହେଉଛି ଏକ୍ସପୋର୍ଟ ହେଇଛି, ଇମ୍ପୋର୍ଟ ହେଇଛି, ମାଇନସ୍ ଇମ୍ପୋର୍ଟ ହେଇଗଲା କେତେ ଆମର? 41। ଶେଷମାନ ଯେଉଁ 36.51 ଅଛି, ମାଇନସ୍ 36.51, ଏହା ହେଉଛି ଆମର ବ୍ୟାଙ୍କ ୟୁନିଟ୍ ବା ମୋର ଗ୍ରିଡ୍ ଉପରେ ଚଢ଼ିକି ଅଛି। ଏବଂ ଠିକ୍ ସେହିଭଳି ଯଦି ଆପଣ ତଳକୁ ଦେଖିବେ, ଆପଣଙ୍କର ମିଳିଯିବ ଜେନେରେସନ୍, JEN kilowatt hour ଲେଖା ହେଇଥିବ। ଟାଇମ୍ ପିରିୟଡ଼ ହେଉଛି ସେମ୍ ଆମର 12/4ରୁ 12/5। JEN kilowatt hour ଲେଖା ହେଇଥିବ, JEN kilowatt hour. ଯେହେତୁ ଆମର ପ୍ରଥମ ବିଲ୍ ଏଟା ସୋଲାରର, ତେଣୁକରି ପ୍ରିଭିୟସ୍ ରିଡ଼ିଂ 00 ଅଛି। ଦେନ୍ ଆମର କରେଣ୍ଟ ରିଡ଼ିଂ ଅଛି 127। ସୋ ଟୋଟାଲ ଜେନେରେସନ୍, ଆମର ନେଟ୍ ସୋଲାର ଜେନେରେସନ୍ ହେଉଛି 127 ୟୁନିଟ୍ ଗଲା ମାସ, ଠିକ୍ ଅଛି। 127 ୟୁନିଟ୍ ମୋର ଜେନେରେଟ୍ କରିଛି 1 କିଲୋୱାଟ୍ର ULA model. ଅନେକ ଲୋକ କହୁଛନ୍ତି ଆମର ଜେନେରେଟ୍ ହେଉନାହିଁ ବିଲ୍। ଆପଣଙ୍କର ବିଲ୍ର ସ୍କ୍ରିନସଟ୍ ବି ମୁଁ ଏଠି ଆପଣଙ୍କର ଲଗେଇଦେବି, ଆପଣ ଦେଖିପାରିବେ। ମୋର 1 କିଲୋୱାଟ୍ ULA ମଡେଲରେ 127 ୟୁନିଟ୍ ଜେନେରେଟ୍ ହେଇଛି। ମନେ ରଖନ୍ତୁ, ଯଦି ପାଗ ଠିକ୍ଠାକ୍ ଅଛି, ତାହେଲେ ଆପଣଙ୍କର 127 ୟୁନିଟ୍, 120 ୟୁନିଟ୍, 100 ୟୁନିଟ୍ ପାଖାପାଖି ଜେନେରେଟ୍ ହେବ। ଯଦି ପାଗ ଖରାପ ଅଛି, କେବଳ ଦିନ ହେଇଗଲା ଯେ ସୋଲାର ଏକ୍ସେସ୍ ପ୍ରଡ୍ୟୁସ୍ କରିବ, ତାର କିଛି ମାନେ ସେଟା ଆକ୍ଚୁଆଲି ଯୁକ୍ତିଯୁକ୍ତ ନୁହେଁ। ଖରା ଉପରେ ଡିପେଣ୍ଡ କରେ। ଦିନ ହେଲେ ଜେନେରେଟ୍ ହେବ, ହୁଏତ ମେଘୁଆ ପାଗରେ ଗୋଟେ ୟୁନିଟ୍ ବି ଜେନେରେଟ୍ ହୁଏ, ହାଫ୍ ୟୁନିଟ୍ ବି ଜେନେରେଟ୍ ହୁଏ। ସୋ ପାଗ ଯଦି ଭଲ ଅଛି ଏବଂ ସଫିସିଏଣ୍ଟ ଖରା ପଡ଼ୁଛି, ତାହେଲେ ଆପଣଙ୍କର ସୋଲାର ଜେନେରେସନ୍ ଠିକ୍ଠାକ୍ ରହିବ। ସୋଲାର ଜେନେରେସନ୍ ଉପରେ କେଉଁ କେଉଁ ଫ୍ୟାକ୍ଟର ଗୁଡ଼ିକ ଆମର ଇମ୍ପୋର୍ଟାଣ୍ଟ ଏବଂ ତାକୁ ଆମେ ଧ୍ୟାନ ଦେବା ଦରକାର, କାହିଁକି ଆମର ଭେରି କରୁଛି ଜେନେରେସନ୍, ସେ ନେଇ ବି ଭିଡ଼ିଓ ଅଲରେଡ଼ି ଆସୁଛି ଦର୍ଶକ ବନ୍ଧୁ, କ୍ୟୁରେ ଅଛି। ସୋ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସୋ ଏଠି ମୁଁ ଆପଣଙ୍କୁ ଟାରିଫ ଷ୍ଟ୍ରକ୍ଚର ବି କହିଦେଉଛି ଟିପିଏନ୍ଓଡିଏଲ୍ tariff structure up to 50 unit ଆପଣଙ୍କର। ଏଇଟା ଡୋମେଷ୍ଟିକ୍ କନେକ୍ସନ୍, ଯାହା ବି ମୋର କନେକ୍ସନ୍ ଅଛି ସେଇ ହିସାବରେ ମୁଁ କହୁଛି। କମର୍ସିଆଲ କନେକ୍ସନ୍ ପାଇଁ ଅଲଗା ଚାର୍ଜ। ଡୋମେଷ୍ଟିକ୍ କନେକ୍ସନ୍ ଏଠି ଆମେ ଦେଖିବା, 50 ୟୁନିଟ୍ ପାଇଁ ₹2 ଟଙ୍କା 90 ପଇସା ପର ୟୁନିଟ୍ ପଡ଼ିବ ଏବଂ 50ରୁ 200 ୟୁନିଟ୍, 50ରୁ 200 ୟୁନିଟ୍ ପାଇଁ ଆପଣଙ୍କୁ ପଡ଼ିବ ₹4 ଟଙ୍କା 70 ପଇସା ଏବଂ ଆପଣଙ୍କର 200ରୁ 400 ୟୁନିଟ୍ ପର୍ଯ୍ୟନ୍ତ ଆପଣଙ୍କର ପଡ଼ିବ ₹5 ଟଙ୍କା 70 ପଇସା ଏବଂ ତାପରେ 400 ୟୁନିଟ୍ ପ୍ଲସ୍ ଯଦି ହେଇଯାଉଛି ଆପଣଙ୍କର, ତାହେଲେ ଆପଣଙ୍କୁ ସେଇ ସ୍ଲାବରେ ପଡ଼ିବ ₹6 ଟଙ୍କା 10 ପଇସା। ଠିକ୍ ଅଛି, ₹6 ଟଙ୍କା 10 ପଇସା। ଏଇ ଚାରୋଟି ସ୍ଲାବ୍ ଆମର ଲାଗୁଛି ଡୋମେଷ୍ଟିକରେ, ଠିକ୍ ଅଛି। ଏବଂ ତାହା ସହିତ ଆମର ପର କିଲୋୱାଟ୍ ଡିମାଣ୍ଡ ଚାର୍ଜ ପଡ଼ିବ ₹20। ତା ସହିତ ଇଲେକ୍ଟ୍ରିସିଟି ଡ୍ୟୁଟି ଏବଂ ଅନ୍ୟାନ୍ୟ ଖର୍ଚ୍ଚ ବି ତାଙ୍କର ଇନକ୍ଲୁଡ୍ ଥାଏ। ସୋ ଏ ହେଇଗଲା ଡିଟେଲ୍ସ। କମର୍ସିଆଲର ସ୍ଲାବ୍ ଆମେ ନେକ୍ସଟ ଭିଡ଼ିଓରେ ଜାଣିବା। Hope this video helps. ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦେବେ ଏବଂ ଯଦି ଚ୍ୟାନେଲ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, କାରଣ ଏଇ ଚ୍ୟାନେଲ ମାଧ୍ୟମରେ, ଏହି ପିଏସ୍ପି ଷ୍ଟୁଡ଼ିଓ ଓଡ଼ିଆ ମାଧ୍ୟମରେ ଆମେ ଅନେକ ଗୁଡ଼ିଏ ସୋଲାର ବାବଦରେ ଟ୍ରେନିଂ, ଇଲେକ୍ଟ୍ରିସିଟି ବାବଦରେ ଟ୍ରେନିଂ ଏବଂ ଇଲେକ୍ଟ୍ରିକ୍ ଇକ୍ୱିପମେଣ୍ଟର ରିଭ୍ୟୁ ଏବଂ ତାର ଫିଚର୍ସ ବିଷୟରେ ବି କହୁ ଏବଂ ତାହା ସହିତ ଗଭର୍ଣ୍ଣମେଣ୍ଟର କିଛି ଅତି ପରିଚିତ ସ୍କିମ୍ ବାବଦରେ, ଯାହାକି ଲୋକମାନେ ନିହାତି ଜାଣିବା କଥା, ତା ବିଷୟରେ ବି କହୁ, ଯେମିତିକି ସୁଭଦ୍ରା ହେଲା, ପିଏମ୍ କିଷାନ ହେଲା, ପିଏମ୍ ସୂର୍ଯ୍ୟଘର ହେଲା ଏବଂ ଗୋ ସୁଗମ ପୋର୍ଟାଲ ବାବଦରେ ହେଲା, ସ୍କଲାରସିପ୍ ବାବଦରେ ହେଲା, ଅନେକ ଗୁଡ଼ିଏ ଜିନିଷ ଆପଣ ଏଇ ଚ୍ୟାନେଲ ମାଧ୍ୟମରେ ଆପଣ ଜାଣିପାରିବେ ଦର୍ଶକ ବନ୍ଧୁ। ସୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିବେ ଏବଂ ଆଉ ଗୋଟିଏ ନୂଆ ଅପସନ୍ ଅଛି, ଅନେକ ଭିଉଅର୍ସ ମାନେ ଜାଣିଥିବେ, ଯାହାକୁ ହାଇପ୍ ବୋଲି କୁହାଯାଉଛି। ଏଇ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଗୋଟେ ହାଇପ୍ କରିବେ ଦର୍ଶକ ବନ୍ଧୁ। ହାଇପ୍ କଲେ ଏ ଭିଡ଼ିଓଟି ବହୁତ ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ ଅନେକ ଲୋକ ଉପକୃତ ହେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ,